ନମ ଶିବାୟ ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଗ୍ରହଙ୍କର ସେନାପତି ମଙ୍ଗଳଦେବ 16 ଅକ୍ଟୋବର 2022କୁ ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ତ ମଙ୍ଗଳଙ୍କର ଏ ରାଶି ପରିବର୍ତ୍ତନର ପ୍ରଭାବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇବ? ମଙ୍ଗଳଦେବ ଆଗକୁ ଆସୁଥିବା ଏ ଗୋଟେ ମାସରେ ଅର୍ଥାତ୍ 29 ଦିନରେ ଆପଣଙ୍କ ଜୀବନରେ କେଉଁ ପ୍ରକାରର ପରିବର୍ତ୍ତନ ନେଇକରି ଆସିବ, ଏ ଗୋଚର ଆପଣଙ୍କ ପାଇଁ କିପରି ରହିବ, ତା ସହିତ କେଉଁ ଘଟଣା ରହିଛି ଯାହା ବିଷୟରେ ଆପଣ ଭାବି ନଥିଲେ ଆଉ ଏହା ଆପଣଙ୍କ ଜୀବନରେ ଅବଶ୍ୟ ଘଟିତ ହେବ ଏ 29 ଦିନ ଭିତରେ, ତ ଏ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ତେଣୁ ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଧୈର୍ଯ୍ୟର ସହ ଭିଡ଼ିଓକୁ ଦେଖନ୍ତୁ, ତେବେ ଯାଇ ଆପଣ ବୁଝିପାରିବେ ଆଉ ଜୀବନରେ ଯାହା ଘଟଣା ହେଉଛି ସେଥିରୁ ଆପଣ ଲାଭ ପ୍ରାପ୍ତି କରିବାରେ ସକ୍ଷମ ହେବେ। ଆଉ ଭିଡ଼ିଓ ଶେଷରେ କିଛି ଉପାୟ ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ କହିବୁ, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଏବଂ ସେୟାର ନିହାତି ଭାବରେ କରନ୍ତୁ। ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ମଙ୍ଗଳଦେବଙ୍କ ଗୋଚର କେଉଁ ସମୟରୁ କେଉଁ ସମୟ ଅବଧି ପର୍ଯ୍ୟନ୍ତ ହେବ। ମଙ୍ଗଳ 16 ଅକ୍ଟୋବର 2022କୁ ଶୁକ୍ର ରାଶିରୁ ବାହାରି ବୁଧ ରାଶି ମିଥୁନ ରାଶିରେ ପ୍ରବେଶ କରିବେ। ଆଗାମୀ 13 ନଭେମ୍ବର 2022 ପର୍ଯ୍ୟନ୍ତ ରହିବେ। ତ ଆମେ ଆପଣମାନଙ୍କୁ କହି ରଖୁଛୁ, ଆମ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଗ୍ରହ ମନାଯାଇଥାଏ। ମଙ୍ଗଳଙ୍କୁ ମାଙ୍ଗଳିକ କାର୍ଯ୍ୟକ୍ରମର କାରକ ତତ୍ତ୍ୱ ବୋଲି ମନାଯାଏ। ତା ସହିତ ଭାଇ, ଉର୍ଜା, ସାହସ, ପରାକ୍ରମ, ଭୂମି, ସେନା, police, army, property, drilling, electronic gadgets ଏସବୁ, ତା ସହିତ ଶରୀରରେ ପାଉଥିବା ରକ୍ତ, ଇଲେକ୍ଟ୍ରିକାଲ ଗ୍ୟାଜେଟ୍, ଟ୍ୟୁମର, କ୍ୟାନ୍ସର ଏସବୁ ଭୟଙ୍କର ବେମାରୀର କାରକ ତତ୍ତ୍ୱ କୁହାଯାଇଥାଏ। ତା ସହିତ ଆମ ଜୀବନରେ ଯାହା ଅସୁବିଧା ହୋଇଥାଏ, ସେସବୁ ମଙ୍ଗଳଦେବ ହିଁ ପ୍ରଭାବିତ କରିଥାନ୍ତି। ତ ଏମିତିରେ ଆସନ୍ତୁ ଜାଣିବା ମଙ୍ଗଳଙ୍କର ଏ ଗୋଚର ଆପଣଙ୍କ ପାଇଁ କିପରି ରହିବ। ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କୁ କହି ରଖୁଛୁ, ଯଦି କୌଣସି ଜାତକଙ୍କ ଜନ୍ମପତ୍ରିକାର ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାଗରେ ମଙ୍ଗଳ ଥାଏ, ତ ସେସବୁ ମାଙ୍ଗଳିକ ଅଟେ। ଆଉ ପତ୍ରିକା ମାଙ୍ଗଳିକ ହେବା କାରଣରୁ ଜାତକ ଜୀବନରେ ଅର୍ଥାତ୍ ବୈବାହିକ ଜୀବନରେ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଆସନ୍ତୁ ଜାଣିବା ମଙ୍ଗଳଙ୍କର ଏ ଗୋଚର ଆପଣଙ୍କ ପାଇଁ କିପରି ରହିବ। ତ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯଦି କହିବା, ତ ମଙ୍ଗଳ ଆପଣଙ୍କର ନବମ ଆଉ ଫୋର୍ଥ ହାଉସର ସ୍ୱାମୀ ଅଟନ୍ତି। ତ ଯଦି କହିବା, ନବମ ଭାଗ ଆପଣଙ୍କ ଭାଗ୍ୟ ଆଉ ଯାତ୍ରା ଧର୍ମର ଭାଗ ହୋଇଥାଏ। ତ ଯଦି କହିବା, ଚତୁର୍ଥ ଭାଗ ଆପଣଙ୍କ ପ୍ରପର୍ଟି, ସୁଖ ସୁବିଧା, ଜନତାର ଭାଗ ହୋଇଥାଏ। ତ ଯେବେ ନାଇନ୍ଥ ଆଉ ଫୋର୍ଥ ହାଉସରେ ରହିବେ, ତ 11th ହାଉସରେ ବି ଯେତେବେଳେ ଗୋଚର କରିବେ, ତ ବହୁତ ଅଧିକ ପରିଣାମ ଦେବା ପାଇଁ କାର୍ଯ୍ୟ କରିବେ। କାରଣ 11th ହାଉସରେ ମଙ୍ଗଳଙ୍କ ଗୋଚରକୁ ବହୁତ ହି ଶୁଭ ମନାଯାଇଥାଏ। ତ ଆମେ ଆପଣମାନଙ୍କୁ କହି ରଖିବୁ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯଦି ଆପଣଙ୍କର କିଛି ଅସୁବିଧା ଚାଲୁଥିଲା, ତ ସେସବୁ ଅସୁବିଧା ଆପଣଙ୍କର ଦୂର ହେବ। ମଙ୍ଗଳଦେବ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ନେଇକରି ଆସିବେ। ତା ସହିତ ଆପଣଙ୍କ ଭିତରେ ଏନର୍ଜି ରହିବ, ଉତ୍ସାହର ସହ ଆପଣ ଆପଣଙ୍କ କାର୍ଯ୍ୟକୁ ପୂରା କରିବାରେ ସକ୍ଷମ ହେବେ। ଆପଣଙ୍କ ଭିତରେ ସାହସ, ପରାକ୍ରମର ବୃଦ୍ଧି ଦେଖିବାକୁ ମିଳିବ। କିନ୍ତୁ ମଙ୍ଗଳ ଯେତେବେଳେ 11th ହାଉସରେ ରହିଥାନ୍ତି, ତ ଗୋଚରରେ କେତେ କେତେ ସ୍ଥିତି ବଦଳିଥାଏ। ଆପଣଙ୍କୁ ଯଦି କହିବା, ଖୁଜଲି ହେବା, ଆଖିରେ କିଛି ଏଲର୍ଜିକାଲ ପ୍ରୋବ୍ଲେମ୍ ହେବ, ଏସବୁ ମଧ୍ୟ ଦେଖା ଦେଇଥାଏ। ତ ଯଦି କହିବା, ଏସବୁରେ କେବଳ ଆପଣଙ୍କୁ ସାବଧାନ ରଖିବାର ଅଛି। ଆପଣଙ୍କୁ ଏସବୁରେ ଯଦି ସାବଧାନ ରଖିବେ, ତ ସ୍ଥିତି ଆପଣଙ୍କ ପାଇଁ ବଦଳିଯିବ। ତା ସହିତ ଯଦି କହିବା, ଘର ପରିବାରର ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ଭାଇ ଭଉଣୀଙ୍କ ଲାଭ ମିଳିବ। ତା ସହିତ ଯଦି କୌଣସି ପ୍ରକାରର ଭାଇ ଭଉଣୀଙ୍କ ସପୋର୍ଟ ଦରକାର ଥିଲା, ସେସବୁ ସପୋର୍ଟ ମଧ୍ୟ ମିଳିବ। ଏହା ସହ ଯଦି ଆମେ ଦେଖିବା, ତ ମଙ୍ଗଳ ଆପଣଙ୍କର ଯେହେତୁ ନାଇନ୍ଥ ହାଉସରେ ରହିବେ ଆଉ ଗୋଚର 11th ହାଉସରେ କରିବେ, ତ ଚତୁର୍ଥ ଦୃଷ୍ଟି ଆପଣଙ୍କ ସେକେଣ୍ଡ ହାଉସରେ ପଡ଼ିବ, ଯେଉଁ କାରଣ ପାଇଁ ଘର ପରିବାରରେ ସୁଖ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଆପଣଙ୍କ ପରିବାରର ଲୋକଙ୍କ ସହ ମିଶିବାର ମୌକା ଆପଣଙ୍କୁ ମିଳିବ। ଘରୁ ଯଦି ଆପଣ ଦୂରରେ ରହୁଛନ୍ତି, ତ ସେମାନଙ୍କୁ ଦେଖା କରିବାକୁ ଯାଇପାରନ୍ତି। ମାତା ପିତାଙ୍କର ସୁଖ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଯଦି କହିବା, ତ ସିଂହ ରାଶି ଯେଉଁ ଜାତକ ଜାତିକା ଅଛନ୍ତି, ସେମାନଙ୍କ ପାଇଁ ମଙ୍ଗଳଦେବଙ୍କର ଯେଉଁ ସପ୍ତମ ଦୃଷ୍ଟି ଆପଣଙ୍କ ପଞ୍ଚମ ଭାଗରେ ପଡ଼ିବ, ତ ଏଠି ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯେଉଁମାନେ ଗର୍ଭବତୀ ଅଛନ୍ତି, ତାଙ୍କୁ ଟିକେ ଖାଦ୍ୟପେୟରେ ଧ୍ୟାନ ରଖିବାକୁ ପଡ଼ିବ। ସିଢ଼ି ଚଢ଼ିଲା ବେଳେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଯଦି ବୈବାହିକ ଜୀବନରେ ଅଛନ୍ତି, ଆପଣଙ୍କ ସନ୍ତାନ ଥାଏ, ତ ସନ୍ତାନଙ୍କୁ କଷ୍ଟ ହୋଇପାରେ।
ସନ୍ତାନଙ୍କୁ କୌଣସି ଆଘାତ ମଧ୍ୟ ଲାଗିପାରେ କିମ୍ବା ଏଲର୍ଜିକାଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ତ ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ମଙ୍ଗଳ ଟିକେ ଚିନ୍ତା ଏଠି ପ୍ରଦାନ କରିବେ। ଏହା ସହିତ ପ୍ରେମ ସମ୍ବନ୍ଧ ମାମଲା ବିଷୟରେ ଯଦି କହିବା, ତ ଉତ୍ଥାନ ପତନର ସ୍ଥିତି ବନିବ। କାରଣ ମଙ୍ଗଳଙ୍କ ଦୃଷ୍ଟି ପଡ଼ିବା କାରଣରୁ ଯଦି ଆମେ କହିବା, ତ ପ୍ରେମ ସମ୍ବନ୍ଧରେ ବିଚ୍ଛେଦର ସମାରୋହ ବନୁଛି। କିନ୍ତୁ ଛୋଟ ଛୋଟ କଥାବାର୍ତ୍ତାକୁ ନେଇ ଟିକେ ଲଢ଼େଇ ଝଗଡ଼ା ହୋଇପାରେ। ଯେଉଁ କଥାରେ କିଛି ମତଲବ ନାହିଁ, ସେ କଥାକୁ ନେଇ ଲଢ଼େଇ ଝଗଡ଼ା ହୋଇପାରେ। ତା ସହିତ ଯଦି କହିବା, ତ ସମ୍ବନ୍ଧରେ ଦୂରତା ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ। ତ ପ୍ରେମ ଜୀବନରେ ଥିଲେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏ ସମୟ ଅବଧିରେ ଆପଣଙ୍କର ଯେଉଁ ପାର୍ଟନର, ପ୍ରେମ ପ୍ରେମିକା, ତ ସେମାନେ ଆପଣଙ୍କ ଉପରେ ବହୁ ଭାରି ହେବାରେ ପ୍ରୟାସ ମଧ୍ୟ କରିପାରନ୍ତି। ଏ ସ୍ଥିତି ଟିକେ ନେଗେଟିଭ୍ ରହିବ। ବାସ୍, ଏ 29 ଦିନରେ ଆପଣ ନିଜ ସ୍ୱଭାବରେ କଣ୍ଟ୍ରୋଲ ରଖନ୍ତୁ। ଯେବେ ଆପଣଙ୍କ ପ୍ରେମୀ ପ୍ରେମିକା, ତାଙ୍କ ଭିତରେ ସାମଞ୍ଜସ୍ୟ ବନିବା ପାଇଁ ଚେଷ୍ଟା କରନ୍ତୁ। ସ୍ଥିତି ବହୁତ ହି ଭଲ ରହିବ। ଏହା ସହିତ ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଅଷ୍ଟମ ଦୃଷ୍ଟି ଆପଣଙ୍କର ଯଦି କହିବା ତ ସିକ୍ସ ହାଉସ୍ ଉପରେ ପଡ଼ିବ। ତ ଯଦି କହିବା ମକର ରାଶିଙ୍କୁ ଯେହେତୁ ଉଚ୍ଚ ବନାଯାଇଥାଏ, ତ ବହୁତ ଭଲ ପରିଣାମ ଆପଣଙ୍କୁ ମିଳିବ। ଏହା ସହିତ ଯଦି କହିବା, ତ କୌଣସି ପ୍ରକାରର ସମସ୍ୟା ଆପଣଙ୍କର ଥିଲା, ତ ସେସବୁ ସମସ୍ୟାରୁ ବାହାରକୁ ବାହାରି ଯିବେ। ଏ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ପରିବର୍ତ୍ତନଶୀଳ ରହିବ। ତା ସହିତ ସରକାରୀ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଚାକିରି ପାଇବାକୁ ଚାହୁଁଛନ୍ତି, ସେନା ପୋଲିସ ବିଭାଗରେ ଅଛନ୍ତି, କିଛି ରେଜଲ୍ଟ ମିଳିବାକୁ ଚାହୁଁଥିଲା, ତ ସେସବୁର ସ୍ଥିତି ମଧ୍ୟ ଆପଣଙ୍କର ବଦଳିଯିବ। ତା ସହିତ କୌଣସି ଫ୍ୟାକ୍ଟ୍ରିରେ ଯଦି ଆପଣ କାମ କରିଥିଲେ, ତ ସେସବୁ ମଧ୍ୟ ପରିବର୍ତ୍ତନ ଆପଣଙ୍କର ହେବ। ଏହା ସହିତ ଏସବୁ ଜିନିଷରେ ଆପଣଙ୍କ ପ୍ରମୋସନ୍ ବଢ଼ିବାର ଯୋଗ ମଧ୍ୟ ବନୁଛି। ଯଦି କହିବା ତ ଆପଣଙ୍କୁ ଏ ସମୟରେ ଲାଭ ମଧ୍ୟ ମିଳିପାରେ। ତା ସହିତ ଯଦି ଆମେ କହିବା କୌଣସି ପ୍ରକାରର ସରକାରୀ କାର୍ଯ୍ୟରେ ଅଛନ୍ତି, ତ ପଦୋନ୍ନତିର ଯୋଗ ମଧ୍ୟ ବନିବ। ତା ସହିତ ଲାଭ ମିଳିବ, ପଦ ପ୍ରତିଷ୍ଠା ପ୍ରାପ୍ତି ମଧ୍ୟ ହେବ। ବିଶେଷ କରି ଯେଉଁ ଜାତକ କାଫି ଲମ୍ବା ସମୟରୁ ମନ ଚାହାଁ ଆପଣ ଆପଣଙ୍କର ଇଚ୍ଛା ପୂରଣ କରିବା ପାଇଁ ଚାହୁଁଥିଲେ, ସେସବୁ ଇଚ୍ଛାକୁ ପୂରଣ କରିବେ। ସ୍ଥିତି ଆପଣଙ୍କ ପାଇଁ ଶାନଦାର ଭରା ରହିବ। ଏ ସମୟ ଅବଧି ବିଶେଷ କରି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବ୍ୟବସାୟିକ ଦୃଷ୍ଟିକୋଣରୁ କାଫି ଶାନଦାର ଭରା ରହିବ। କାର୍ଯ୍ୟକ୍ଷେତ୍ରରେ, ବିଜନେସରେ, ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଲାଭ ମିଳିବ। ଯଦି ପ୍ରପର୍ଟି ଡିଲିଂ ଭଳି କାମ କରୁଛନ୍ତି, ଭୂମି ଭବନ ନେବା ପାଇଁ ଚାହୁଁଛନ୍ତି, ତ ବି ସ୍ଥିତି ଆପଣଙ୍କ ପାଇଁ ବେଷ୍ଟ ରହିବ। ନିବେଶ କରିବାକୁ ଚାହୁଁଥିଲେ ସ୍ଥିତି ବି ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ବିଜନେସରୁ ଭଲ ଧନ କମାଇବେ। ତା ସହିତ ମଙ୍ଗଳ ଯେତେବେଳେ ଆପଣଙ୍କ 11th ହାଉସରେ ରହିବେ, ତ ଧନ ଆପଣଙ୍କୁ ଲଗାତାର ମିଳିବ। ତା ସହିତ ଯଦି କହିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେସ୍, ମିଡ଼ିଆ, ଅନଲାଇନ୍ ଟ୍ରେଣ୍ଡିଂ ଏସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ହି ଲାଭ ମିଳିବ। ମାର୍କେଟିଂ କ୍ଷେତ୍ରରେ ବହୁତ ଭଲ ଆପଣ ଲାଭ ମଧ୍ୟ ପ୍ରାପ୍ତ କରିବେ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯେଉଁଥିପାଇଁ ସମାଜ ଭିତରେ ଲୋକମାନେ ଆପଣଙ୍କୁ ଦେଖି ପ୍ରଭାବିତ ହେବେ, ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ବିଦ୍ୟାର୍ଥୀଙ୍କ ପାଇଁ ସମୟ ପୁରା ଶାନଦାର ରହିବ। ମଙ୍ଗଳଙ୍କର ଏ ଗୋଚର ବିଷୟରେ ଯଦି କହିବା, ତ ସମସ୍ତ ପ୍ରକାରରେ ସବୁ କ୍ଷେତ୍ର ପାଇଁ ଲାଭ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି ଆପଣଙ୍କର ସିଂହ ରାଶି, ତ ବଡ଼ ବଡ଼ ଘଟଣା ଆପଣଙ୍କ ଜୀବନରେ ହେବ, ଯାହାକୁ ଆପଣ ଭାବି ନଥିଲେ। କାଫି ଲମ୍ବା ସମୟରୁ କୋର୍ଟରେ କିଛି କାମ ଚାଲିଥିଲା, ତ ସେସବୁରୁ ଆପଣଙ୍କୁ ଏବେ ଛୁଟକାରା ମିଳିବାକୁ ଯାଉଛି। ଏ ଗୋଚର ଅବଧି ଦ୍ୱାରା ସ୍ଥିତି ଆପଣଙ୍କର ବଦଳିଯିବ। ଯଦି କହିବା ମଙ୍ଗଳଙ୍କ ଗୋଚର ଆପଣଙ୍କ ପାଇଁ ଶାନଦାର ରହିବ, କିଛି ଉପାୟ କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କ ସ୍ଥିତି ଖରାପ ଅଛି, ତ ଉପାୟ ସ୍ୱରୂପ ଲାଲ ରଙ୍ଗର ଟୀକା ଆପଣ ମଥାରେ ଲଗାନ୍ତୁ। ଦ୍ୱିତୀୟ ଉପାୟ ମଧ୍ୟ ଏହା କରିପାରିବେ, ଲାଲ ରଙ୍ଗର ରୁମାଲ ନିଜ ପାଖରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଜୀବନର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ନିହାତି ଭାବରେ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।